ଆରେ, କଲିଂ ବେଲଟା କିଏ ମାରିଲାଣି? ଯାଇ ଦେଖିକି ଆସୁଛି। ତୁ ଆସୁଛୁ? ଚାଲ ଚାଲ, ଭିତରକୁ ଚାଲ। ତୁ ଭଲ ଅଛନ୍ତି?
ହଁ, ଘରେ ସବୁ ଭଲ ଅଛନ୍ତି। ତୋ କତିରେ ଗୋଟେ ଅର୍ଜେଣ୍ଟ କାମ ଥିଲା ଦିଦି, ଆସିଥିଲି। କେମିତି କହିବି ମୁଁ ଜାଣିପାରୁନି।
କହୁନୁ, ଏତେ ଭାବୁଛୁ କାହିଁକି?
କିଛି ପଇସା ଦରକାର ଦିଦି, ଅର୍ଜେଣ୍ଟ ଅଛି, ମୁଁ ଆସିଥିଲି।
ହଉ, ତୁ ବ୍ୟସ୍ତ ନା, ମୁଁ କିଛି ବ୍ୟବସ୍ଥା କରୁଛି। ଶୁଣ।
ହଁ ଲିପି, କୁହ।
ଭାଇର କିଛି ଅର୍ଜେଣ୍ଟ ପଇସା ଦରକାର, କିଛି ସାହାଯ୍ୟ କରିପାରିବ କି ଏବେ?
ମୋ ପାଖରେ ତ ଏବେ କିଛି ନାହିଁ।
ସେ ମୋ ପାଖକୁ ପ୍ରଥମ ଥର କିଛି ସାହାଯ୍ୟ ମାଗି ଆସିଥିଲା, ମୁଁ ଏବେ କଣ କରିବି?
ହଉ, ତମେ ବ୍ୟସ୍ତ ନା, ମୁଁ ଗୋଟେ କରୁଛି।
ଠିକ ଅଛି।
ଲିପି, ପଇସା ନିଅ।
ଆରେ, ତମେ ଏତେ ପଇସା କୋଉଠୁ ଆଣିଲ?
ଚେନ୍ଟା ବିକିଦେଲି।
ଭଗବାନଙ୍କୁ ବହୁତ ଧନ୍ୟବାଦ, ସେ ତୁମ ପରି ଗୋଟେ ଜୀବନ ସାଥୀ ମତେ ଦେଇଛନ୍ତି। ମୋ ବିପଦ ଆପଦ ତମେ ମତେ ସାହାଯ୍ୟ କରୁଛ। ଏଇ ନେ ପଇସା।
ଦିଦି, ତୋର ଏ ଋଣ ମୁଁ ଜୀବନ ସାରା କେବେ ସୁଝି ପାରିବିନି। ମୋର ସବୁଦିନ ପାଇଁ ମନେ ରହିବ।
ଆରେ, କୋଉ ଭାଇ କେବେ ତା ଭଉଣୀ କେମିତି ଋଣ ସୁଝିବା କଥା କୁହେ?
ହଉ ଦିଦି, ମୋର କାମ ଅଛି, ମୁଁ ଯାଉଛି ଏବେ।
ତ ଯଦି ଆଉ କେବେ କିଛି ଦରକାର ପଡେ, ମତେ ଜଣେଇବୁ।